ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ଆପଣଙ୍କ ସମ୍ମୁଖରେ ଆଜି ସାହାରା ଇଣ୍ଡିଆର ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲ ବିଷୟରେ କିଛି ଅପଡ଼େଟ୍ ମୁଁ ରଖିବା ପାଇଁ ଯାଉଛି। ବହୁତ ଦିନ ହେଲାଣି ପୋର୍ଟାଲ ବିଷୟରେ ଆପଣଙ୍କ ସମ୍ମୁଖରେ କିଛି ଅପଡ଼େଟ୍ ରଖିନି। ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ତ, ପୋର୍ଟାଲରେ ଯାହା ଯାହା ଡେଫିସିଏନ୍ସି ଥିଲା, ସେ ଧୀରେ ଧୀରେ ବି ଅଟୋମେଟିକ୍ ବି ହଟୁଛି। ଆପଣଙ୍କୁ ବହୁତ ବାର ଭିଡ଼ିଓ କରିକି ଆମେ ବି ଦେଖେଇ ସାରିଛୁ। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ବଡ଼ ସୂଚନାଟି ହେଉଛି ଏଇଆ, ଯଦି ଆପଣ ପୋର୍ଟାଲରେ ପ୍ରଥମ ଥର ଆପ୍ଲାଏ କରିଦେଇଛନ୍ତି, 15,000, 20,000, 30,000, 50,000 ଭିତରେ ଆପଣଙ୍କର ଅଛି, ଆପଣଙ୍କର କାଉଣ୍ଟର ପାର୍ଟର ଯେତେବେଳେ ନଥିଲା, ସେଥିପାଇଁ ପେମେଣ୍ଟ ହେଇପାରୁନି, ସୋସାଇଟି ଅପଲୋଡ଼ କରିନଥିଲା। ବର୍ତ୍ତମାନ ସୋସାଇଟି ଅପଲୋଡ଼ କରିଦେଉଛି ଏବଂ ଆପଣଙ୍କର ଅଟୋମେଟିକ୍ ଅଣ୍ଡର ପ୍ରୋସେସକୁ ପଳେଇଯାଉଛି। ଯେଉଁମାନଙ୍କର ଚିନ୍ତା ବି କରିବାର ନାହିଁ, ଆଉ ଦୁଇଥର ଆପ୍ଲାଏ କରିବାର ନାହିଁ, କିଛି ଚିନ୍ତା କରିବାର ନାହିଁ। ଆପଣଙ୍କ ତରଫରୁ ଜାଣିଲେ ଆପଣଙ୍କର ସବୁ ଠିକ୍ ଅଛି ଏବଂ ସୋସାଇଟି ଅଟୋମେଟିକ୍ ତାକୁ ଦେଲା ପରେ ଅଣ୍ଡର ପ୍ରୋସେସକୁ ଯାଉଛି ଆଉ ଲୋକମାନଙ୍କର ପେମେଣ୍ଟ ଆସୁଛି, ଆସିବ ମଧ୍ୟ। ତେଣୁ ଆପଣମାନେ ଚିନ୍ତା କରନ୍ତୁନି। ପ୍ରଥମ ଯିଏ ପୋର୍ଟାଲ ଭିତରକୁ ଥରେ ପଶିଯାଇଛି, ତା ପାଇଁ ଆଉ କୌଣସି ଚିନ୍ତାର କାରଣ ନାହିଁ। ତ ସେକେଣ୍ଡ ରହିଲା, ରିସବମିଟ୍ କରିବା ନା ନାହିଁ, କେଉଁମାନେ କରିବେ, କ'ଣ କରିବେ। ତେଣୁ ତା ବିଷୟରେ ବିଶେଷ ଆଲୋଚନା ମୁଁ ଆଜି ଆପଣଙ୍କ ସହିତ ରଖିବି। ତେଣୁ ପୋର୍ଟାଲରେ କେଉଁମାନେ କରିବା ଦରକାର ରିସବମିଟ୍? ସମସ୍ତେ ତରତର ହେଇ କରିବା ଦରକାର ନାହିଁ, ବ୍ୟସ୍ତ ବିବ୍ରତ ହେବା ନାହିଁ। ସମସ୍ତଙ୍କ ତ ଅଣ୍ଡର ପ୍ରୋସେସକୁ ଏବେ ପଳେଇ ଯାଉଛି। ଏବଂ ଆପଣ ଯେତେବେଳେ ପୋର୍ଟାଲ ଚେକ୍ କରୁଛନ୍ତି, ଦେଖନ୍ତୁ, ଯେଉଁମାନଙ୍କ ପାଇଁ ପୋର୍ଟାଲ ଖୋଲୁନି, ସ୍କ୍ରୁଟିନି ପ୍ରୋଗ୍ରେସ୍ ଇତ୍ୟାଦି କହୁଛି, ଜାଣିବେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି। ତେଣୁ ଆପଣ ଆଗକୁ ଆଉ ଚେଷ୍ଟା କରନ୍ତୁ ନାହିଁ, ବସିଯାଆନ୍ତୁ। ଯେଉଁମାନଙ୍କ ପାଇଁ ପୋର୍ଟାଲ ଖୋଲୁଛି, ତେଣୁ ସେଇମାନେ ହିଁ ଆପ୍ଲାଏ କରନ୍ତୁ, ରିସବମିଟ୍ କରନ୍ତୁ, ଆଫିଡେଭିଟ୍ କରିକି ଦିଅନ୍ତୁ ଇତ୍ୟାଦି। ଆପଣଙ୍କର ଯାହା କିଛି ରହିଛି, ତାକୁ ଆପଣ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆପଣ ଅପଡ଼େଟ୍ ଆଉ କେମିତି ପାଇବେ? ନେକ୍ସଟ ଅପଡ଼େଟ୍ ପାଇଲା ବେଳକୁ ଆପଣ ପୁଣି ଭିଡ଼ିଓକୁ ଖୋଜିବାକୁ ପଡ଼ିବ। ତେଣୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲଟି ସବୁବେଳେ ସବସ୍କ୍ରାଇବ୍ କରିଦିଅନ୍ତୁ ବର୍ତ୍ତମାନ ଏବଂ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି। ତ ଓଡ଼ିଆ ପାଇଁ ଦେଖନ୍ତୁ, ଓଡ଼ିଶାରେ ଆପଣମାନଙ୍କ ପାଖରେ ସ୍ପଷ୍ଟ ଖବର ପହଞ୍ଚାଇଲା ଭଳିଆ କୌଣସି ଚ୍ୟାନେଲ ଆଉ ନାହିଁ। ଆମେ ଯାହା କହୁଛୁ ନିରାଟ ସତ କଥା କହୁଛୁ, ପ୍ରାକ୍ଟିକାଲ ଅନୁଭବ କରି କହୁଛୁ, ପ୍ରାକ୍ଟିକାଲ ଫିଲ୍ଡରେ କାମ କରିକି କହୁଛୁ ଏବଂ ଆପଣଙ୍କ ଦେଖେଇ ବି ଦେଉଛୁ ପ୍ରମାଣ ସହିତ ଯେ କେବଳ ୟୁଟ୍ୟୁବର ପରମିସନ୍ ନାହିଁ ଯେ ଆମେ କୌଣସି ଆକାଉଣ୍ଟ ନମ୍ବରକୁ ଦେବୁ, କୌଣସି ଲୋକର ନାଁକୁ ଲେଖିକି ଦେବୁ, କେତେ ଟଙ୍କା ପାଇଛି, କ'ଣ କରିଛି। ସେଇଥିପାଇଁ କି ଏଗୁଡ଼ା ସବୁ ଦେଇ ହେଉନି, ରେଷ୍ଟ୍ରିକ୍ସନ୍ ଭିତରେ ଅଛି। ନଚେତ ଆମ ପାଖରେ ଯଥେଷ୍ଟ ପ୍ରମାଣ ସବୁବେଳେ ଅଛି ଏବଂ ଶହେ ଶହେ ପରସେଣ୍ଟରେ ଅଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ନିଶ୍ଚିତ ସାହାରା ଇଣ୍ଡିଆର ପଇସା ବର୍ତ୍ତମାନ ମିଳିବାକୁ ଯାଉଛି ଆଉ ସେଥିପାଇଁ ଅଫିସ୍ ଖୋଲିଗଲେ ସବୁ ସମସ୍ୟା ସମାଧାନ ହେଇଯିବ। ଆମ ତରଫରୁ ମଧ୍ୟ କିଛି ଭୁଲ ରହୁଛି। ଆଉ ସବୁଠୁ ବଡ଼ କଥା, ଆପଣ ଶୁଣି ଖୁସି ହେବେ, 31/8 ଭିତରେ, ଅଗଷ୍ଟ ଭିତରେ ଯେଉଁମାନଙ୍କର ପଇସା ଆସିଛି, 10,000 ଟଙ୍କା ଲେଖା ଆସୁଥିଲା। ଅଗଷ୍ଟ ପରେ ଯେଉଁମାନଙ୍କର ଆସୁଛି, ଫୁଲ୍ ପେମେଣ୍ଟ ହେଉଛି, ବିଲୋ 50,000 ଫୁଲ୍ ପେମେଣ୍ଟ କିମ୍ବା 50,000 ପର୍ଯ୍ୟନ୍ତ ପେମେଣ୍ଟ ହେଉଛି। କିନ୍ତୁ ଟିକେ ଟିକେ ମିଷ୍ଟେକ୍ ଗୋଟା ରହୁଛି ପୋର୍ଟାଲରେ, ଆମ ଦ୍ୱାରା ହେଇଯାଉଛି। ସେ ଛୋଟ ଛୋଟ ମିଷ୍ଟେକ୍କୁ ମଧ୍ୟ ସେମାନେ ଧରୁଛନ୍ତି। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ସେ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ାକ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଯଦି ଅଛି ସିଗ୍ନେଚର ମିସମ୍ୟାଚ୍ ଅଛି, ବିଲକୁଲ ରିସବମିଟ୍ କରନ୍ତୁନି। ବୁଝନ୍ତୁ ସିଗ୍ନେଚର କ'ଣ କରିଥିଲେ, ତାପରେ ରିସବମିଟ୍ କରିବେ। ଯଦି ଆପଣଙ୍କର ନେମ୍ ମିସମ୍ୟାଚ୍ ଅଛି, ତାହେଲେ କରିପାରିବେ, ଆଫିଡେଭିଟ୍ କରି କରିପାରିବେ। କିନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ନେମ୍ ମିସମ୍ୟାଚ୍ ହେଉ କି ଯେକୌଣସି ସିଗ୍ନେଚର ମିସମ୍ୟାଚ୍ ହେଉ, ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ 2 ବର୍ଷ ଭିତରେ ଗ୍ୟାପ୍ ରହୁଛି, ତାହେଲେ ଆପଣ କରିପାରିବେ। 2 ବର୍ଷ ଯଦି ହେଇଗଲା ଅଧିକା, ତାହେଲେ ଆପଣ କଲେ ପୁଣି ଡେଫିସିଏନ୍ସି ଆସିବ, ରିଜେକ୍ଟ ହେବ। ତ ଆପଣ ଦେଖନ୍ତୁ, କିନ୍ତୁ ଇଏ ସମସ୍ୟା ହଟିବ, ଇଏ ଚିରଦିନ ପାଇଁ ରହିବନି, ସବୁଦିନ ପାଇଁ ରହିବନି। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଟିକେ ଧୀରେ ସ୍ଥିରେ କାମ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଦୁଇଟା ସ୍କ୍ରିନସଟ୍ ଲଗାଇ ଦେଉଛି, କ'ଣ କ'ଣ ଅସୁବିଧା ହେଉଛି। ଛୋଟ ମୋଟ ଟିକେ ଟିକେ ଅସୁବିଧା ବି ସେମାନେ ଧରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟା ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେଉଛି। ଦେଖନ୍ତୁ, ଲେଖା ହେଇଛି, ଉପରେ ଲେଖା ହେଲା SSCCSL, ତାର ଆକାଉଣ୍ଟ ନମ୍ବର ଦେଖନ୍ତୁ, ଲାଷ୍ଟକୁ ଲାଷ୍ଟ ସଂଖ୍ୟା ରଖିଛି, ଆଉ ସବୁ ଇରେଜ୍ କରିଦେଇଛି। ସେ ଯାହା ହଉ, 56,080 ଟଙ୍କା ଡିପୋଜିଟ୍ ହେଇଛି। ଏବଂ ତଳରେ ଦେଖନ୍ତୁ HICCL, ଏଥିରେ ବି 28,700 ଟଙ୍କା ଡିପୋଜିଟ୍ ହେଇଛି ଜଣେ କଷ୍ଟମରଙ୍କର ଏଇଆ ହେଇଛି। ତେଣୁ ଡିପୋଜିଟ୍ ହେଲା ପରେ ଏଇଟା ହେଉଛି ଆପ୍ଲାଏ କପି ଆପଣ ଦେଖେଇଲି ଏବଂ ତଳ ଆକାଉଣ୍ଟଟା ଯେଉଁ ଆପଣ ଦେଖୁଛନ୍ତି, 28,700 ଟଙ୍କା ତାର ପେମେଣ୍ଟ ହେଇଗଲା, କିନ୍ତୁ 56,080 ଟଙ୍କାଟା ପେମେଣ୍ଟ ହେଲା ନାହିଁ। କାହିଁକି ପେମେଣ୍ଟ ହେଲାନି ନା, ସାଇଟ୍ରେ ଖୋଲିକି ଦେଖିଲା ବେଳକୁ ଯେ ସେ ଲେଖୁଛି ଆଧାର କାର୍ଡ଼ରେ ଯେଉଁ ଅଛି ବାପା ନାଁ ଏବଂ ପାସବୁକ୍ରେ ଯେଉଁ ବାପା ନାଁ ଅଛି, ସେ ମ୍ୟାଚ୍ କରୁନି। ଦୁଇଟାଙ୍କ ବହି ଅଛି, ପାସବୁକ୍ ବହି ଦୁଇଟା। ତେଣୁ ସେ ନାଁ ଯେହେତୁ ମ୍ୟାଚ୍ କରୁନି, ସେମାନେ ପଇସା ଦେଲେନି। ଯଦି ମ୍ୟାଚ୍ କରୁନି, ତାହେଲେ 28,700ଟା କେମିତି ଦେଲେ? ଏଇ ଗୋଟେ ଜାଣିବାର କଥା। ତ ବର୍ତ୍ତମାନ ଦେଖନ୍ତୁ, 28,007ଟା ଆପଣଙ୍କ ଯେଉଁ ପାସବୁକ୍ର ଦେଲେ, ସେ ପାସବୁକ୍ର କପି ମୁଁ ଆପଣଙ୍କ ସମ୍ମୁଖରେ ଲଗେଇ ଦେଉଛି। ଦେଖନ୍ତୁ ସେ ପାସବୁକ୍ର କପି, ଦେଖନ୍ତୁ ସେ ପାସବୁକ୍ର କପି। ଆପଣଙ୍କର ଆକ୍ଚୁଆଲି କଥା ହେଇଛି କ'ଣ ନା, ତାଙ୍କର ଆଧାର କାର୍ଡ଼ରେ ବାପା ନାଁ ଜାଗାରେ ମା ନାଁ ଥିଲା ଯେତେବେଳେ ପାସବୁକ୍ ସେ ଖୋଲିଥିଲେ।
କିନ୍ତୁ ଯେତେବେଳେ ଏବେ ଆପ୍ଲାଏ କରୁଛନ୍ତି, ତାଙ୍କର ସେ ବାପା ନାଁ କରେକ୍ସନ୍ କରିଦେଇଛନ୍ତି। ତେଣୁ ସେତେବେଳେ ମା ନାଁ ଲେଖା ହେଇଥିଲା, ବର୍ତ୍ତମାନ ବାପା ନାଁ ଲେଖା ହେଇଛି। ତେଣୁ ଏଇ ଗୋଟେ ବହୁତ ବଡ଼ ଡିସ୍ପ୍ୟୁଟ୍, ନିଶ୍ଚିତ ସତ କଥା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଡିସ୍ପ୍ୟୁଟ୍ଟା ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଏଇ ପାସବୁକ୍ଟା ଦେଖନ୍ତୁ, ଏଥିରେ କ'ଣ ହେଇଛି ଦେଖନ୍ତୁ। ଏଥିରେ ଆମର ଅପସନ୍ ଅଛି, ଗୋଲ ବୁଲେଇଛି ଦେଖନ୍ତୁ, ଫାଦର ହଜବ୍ୟାଣ୍ଡ ନାଁଟା ହେଉଛି ବାପା ନାଁ କିମ୍ବା ସ୍ୱାମୀ ନାଁ ଲେଖିବା ପାଇଁ ଅପସନ୍ ଅଛି ଏ ଜାଗାରେ। କିନ୍ତୁ ତା ତଳକୁ ଦେଖନ୍ତୁ, ମଦରର ଅପସନ୍ ନାହିଁ, କିନ୍ତୁ ଏଠି ମଦର ଲେଖାଯାଇଛି, ହାତରେ ଲେଖା ହେଇଛି ମଦର। ତେଣୁ ଏ ଜାଗାରେ କ'ଣ ହେଲା ନା, ସେ ପାସବୁକ୍ରେ ଯେହେତୁ ପଚାରିଛି ଏଠି କାହା ନାଁ ଲେଖୁଛ ବୋଲିକିରି, ବାପା କିମ୍ବା ସ୍ୱାମୀ, ତେଣୁ ଏ ଦୁଇଟା କେହି ନୁହନ୍ତି, ମଦର ବୋଲିକି। ତେଣୁ ସେ ଗୁରୁତ୍ୱପୂର୍ଣ୍ଣ ଭାବିକି ସେ ଉପଯୁକ୍ତ ବ୍ୟକ୍ତି, ସେ ଏଜେଣ୍ଟ, ସେ ତାଙ୍କର ମଦର ବୋଲି ଲେଖିଦେଇଛନ୍ତି ଏବଂ ତାଙ୍କ କାଉଣ୍ଟର ପାର୍ଟ ଯେଉଁଟା ଅଫିସ୍ କପି, ତା ଦେହରେ ବି ମଦର ବୋଲି ଲେଖିଦେଇଥିବେ, ଯାହା ଫଳରେ କି ଇଏ ଆକୁ ପାସ୍ କରିଦେଲେ। ମଦର ଏଠି ଫାଦର କିମ୍ବା ହଜବେଣ୍ଡ ନୁହନ୍ତି, ତୁ ମଦର ଲେଖା ହେଲା, ତେଣୁ ଇଏ ତାକୁ ପାସ୍ କରିଦେଲେ। କିନ୍ତୁ ନେକ୍ସଟଟା କ'ଣ ହେଇଛି, ତାପରେ ପାସବୁକ୍ଟା ଦେଖନ୍ତୁ, ଏଇଟା ଦେଖିଲେ ଆପଣ, ତାପରଟା ଦେଖନ୍ତୁ, ସେଇ ଏକା ଜିନିଷ, କିନ୍ତୁ ଏଠି ଫାଦର ମଦର ଯେଉଁ ହେଇଛି, ଫାଦର ଅର୍ ହଜବ୍ୟାଣ୍ଡ ଲେଖା ହେଲା, ଏଠି କିଛି ଲେଖା ହେଇନି। ଏ ଯେଉଁ ପାସବୁକ୍ଟା ଆପଣ ଦେଖନ୍ତୁ, ଆ ଦେହରେ ମୁଁ ଚିହ୍ନ ବି ଦେଇଛି ଆପଣଙ୍କର, କିଛି ଲେଖା ହେଇନି। ବାପା ଏଇଟା କାହା ନାଁ, ବାପା ନାଁ କି ମା ନାଁ, କିଛି ଲେଖା ହେଲା। ମାଆର ନାଁ ଲେଖା ହେଲା, କିନ୍ତୁ ଏଠି ଲେଖା ହେଲାନି ଫାଦର ଅର୍ ହଜବ୍ୟାଣ୍ଡ। ଯେହେତୁ ଏ ଦୁଇଟା ଡିସ୍ପ୍ୟୁଟ୍ ଭିତରେ ରହିଲା, ସେଇଟାକୁ ଡେଫିସିଏନ୍ସିରେ ପକାଇଦେଲେ ଏବଂ ମଦର ବାପା ନାଁ ମିସମ୍ୟାଚ୍ ବୋଲି ପକାଇଦେଲେ। କିନ୍ତୁ ସେଇଟା ସାମାନ୍ୟ ଟିକେ କଥା, ଯେଉଁଠି ମଦର ଖାଲି ଲେଖା ହେଇଯାଇଥିଲେ ସେଇଟା ସମାଧାନ ହେଇଯାଇଥାନ୍ତା। କିନ୍ତୁ ଏଜେଣ୍ଟର ତ୍ରୁଟି ରହିଗଲା, ଅଫିସ୍ ବି ତାକୁ କିଛି କ୍ଲିଅର କରିନି, ଯାହାଫଳରେ କି ସେ ଲୋକଟି ବର୍ତ୍ତମାନ ଗୋଟିଏ ପଇସା ପାଇଲା, ଆଉ ଗୋଟେ ପଇସା ପାଇଲା ନାହିଁ। ତେଣୁ ଏ ଛୋଟ ମୋଟ ତ୍ରୁଟି ମଧ୍ୟ ରହୁଛି, ବହୁତ ଟିକି ଟିକି ତ୍ରୁଟି, ଯାହାଫଳରେ କି ପୋର୍ଟାଲରେ ପେମେଣ୍ଟ ହେଇପାରୁନି। କିନ୍ତୁ ଆଗକୁ ଏ ସମସ୍ୟା ହଟିଯିବ, ପୋର୍ଟାଲରେ ପେମେଣ୍ଟ ମଧ୍ୟ ହେବ ନିଶ୍ଚିତ, ଏଇଟା ସତ କଥା। ତେଣୁ ଆପଣମାନେ ସଚେତନ ହୁଅନ୍ତୁ ଏବଂ ଭାବି ଚିନ୍ତିକିରି ରିସବମିଟ୍ କରନ୍ତୁ। ରିସବମିଟ୍ ବେଳେ ଏଇ ସମସ୍ୟା ଗୁଡ଼ା, କାହାର ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ ଅଛି, ସେଇଟା ତ ବହୁତ ବଡ଼ ସମସ୍ୟା। ଆଉ 31/8 ପର୍ଯ୍ୟନ୍ତ ବର୍ତ୍ତମାନ ପେମେଣ୍ଟ ଆସିଗଲାଣି, ତାପରେ ବି ପେମେଣ୍ଟ ଆରମ୍ଭ ହେଲାଣି ଯେଉଁମାନେ ଆପ୍ଲାଏ କରିଥିଲେ 31/8 ଭିତରେ। ତେଣୁ ଆପଣମାନେ ଖୁବ୍ ଶୀଘ୍ର ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। କିନ୍ତୁ ପ୍ରଥମ କଥା ମୋର କହିବା କଥା, ଫାଷ୍ଟ ପୋର୍ଟାଲକୁ ଆପଣ ଆସନ୍ତୁ। ଅସୁବିଧା ତ ବହୁତ ଲୋକଙ୍କର ଅଛି, ମୋ ସହିତ କଥା ହେଉଛନ୍ତି ଫୋନରେ, ମୁଁ ବୁଝିପାରୁଛି। ସେ ଅସୁବିଧାକୁ ସମାଧାନ କଲା ଭଳିଆ ଶକ୍ତି ମୋର ମଧ୍ୟ ନାହିଁ। ବହୁତ ଅସୁବିଧା ଅଛି ଲୋକମାନଙ୍କର। କିନ୍ତୁ ପୋର୍ଟାଲରେ ଯେହେତୁ ପେମେଣ୍ଟ ହେଉଛି, ଅଫିସ୍ ଖୋଲୁଛି ଏବଂ ତାର ସବୁ ସମସ୍ୟା ସମାଧାନ କରୁଛି, ଧୀରେ ଧୀରେ ଆଗକୁ ହେଇଯିବ। ଆପଣଙ୍କର ଡେଫିସିଏନ୍ସି ଗୁଡ଼ା ଅଫିସରେ ବି ହଟିଯିବ, ଏ ଯେଉଁ ଲେଖା ହେଇଛି ଲେଖା ହେଇଯିବ। ତେଣୁ ଆଗକୁ ଆହୁରି ଭଲ ସମୟ ଆସୁଛି, ସେ ଶୁଭ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରନ୍ତୁ ଏବଂ ପୋର୍ଟାଲରେ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ଅଛି। ତେଣୁ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ, ଦିନଟି ମଧ୍ୟ ଶୁଭରେ କଟୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।